ପରିବା କିମ୍ବା ଫଳ ଖାଇବା ପୂର୍ବରୁ ତାର ଚୋପାଗୁଡ଼ିକୁ ଆମେ ବାହାରେ ଫୋପାଡ଼ି ଦେଇଥାନ୍ତି। ହେଲେ ଚୋପାରେ ରହିଥାଏ ଅନେକ ଫାଇଦା। ସେଇ ଚୋପା ମଧ୍ୟରୁ କଦଳୀ ଚୋପା ଅନ୍ୟତମ, ଯାହାର ଫାଇଦା ବିଷୟରେ ନ ଜାଣି ତାକୁ ଆମେ ବାହାରେ ଛାଟି ଦେଇଥାନ୍ତି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କଦଳୀ ଚୋପାର ଫାଇଦା। ଆଉ ଏହି କଦଳୀ ଚୋପା ଆମ ଦେହ ପାଇଁ କ'ଣ କ'ଣ ସବୁ ଫାଇଦା ଦେଇଥାଏ, ତେବେ ଆସନ୍ତୁ ଜାଣିବା। କଦଳୀ ଚୋପାରେ ଅନେକ ପୋଷକ ତତ୍ତ୍ୱ ଥାଏ। ଏଥିରେ ଭିଟାମିନ୍ ଏ, ଭିଟାମିନ୍ ବି ଏବଂ ଆଣ୍ଟିଅକ୍ସିଡାଣ୍ଟ ଥାଏ, ଯାହା ଶରୀରର ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇଥାଏ ଏବଂ ଅନେକ ପ୍ରକାରର ରୋଗକୁ ଦୂର କରିଥାଏ। ଏହାକୁ ରୋଷେଇ କରି ଖିଆଯାଇପାରିବ। ଯଦି ମୁହଁରେ କିଛି ସମସ୍ୟା ଥାଏ, ତାହେଲେ ମୁହଁରେ କଦଳୀ ଚୋପା ଘଷିବା ଦ୍ୱାରା ଚର୍ମ ଶୁଷ୍କ ରୁହେ ନାହିଁ, କାରଣ ଏଥିରେ ପ୍ରାକୃତିକ ମଶ୍ଚରାଇଜର ରହିଥାଏ। ଆପଣ ପ୍ରତିଦିନ 15 ମିନିଟ୍ ପାଇଁ କଦଳୀ ଚୋପା ଘଷିବା ଦ୍ୱାରା ଆପଣଙ୍କ ମୁହଁରେ ଏକ ପାର୍ଥକ୍ୟ ଦେଖିପାରିବେ। ଯେଉଁମାନଙ୍କର ଦାନ୍ତ ହଳଦିଆ ଦେଖାଯାଉଥିବ ଏବଂ ଦାନ୍ତ ସମସ୍ୟା ଥିବ, ଏହାକୁ ଦୂର କରିବା ପାଇଁ କଦଳୀ ଚୋପାରେ ଦାନ୍ତ ଘଷନ୍ତୁ, ମିଳିବ ଚମତ୍କାର ଫଳ। କଦଳୀ ଚୋପାକୁ ଗଛ ପାଇଁ ଏକ ଅଦ୍ଭୁତ ସାର ଭଳି କାମ କରେ। ଯେଉଁମାନେ ବଗିଚାକୁ ଭଲ ପାଆନ୍ତି, ସେମାନେ କଦଳୀ ଚୋପାକୁ ଆଦୌ ଫିଙ୍ଗିବା ଉଚିତ ନୁହେଁ। ଏହା ଗଛକୁ ଶୀଘ୍ର ବଢ଼ାଇଥାଏ। କଦଳୀ ଚୋପା ମଧ୍ୟ ଜୋତା ପଲିସିଂ ପାଇଁ ଭଲ କାମ କରେ। ଯଦି ଆପଣଙ୍କ ଚମଡ଼ା ଜୋତା ଅପରିଷ୍କାର ହୋଇଯାଇଛି, ତେବେ କଦଳୀ ଚୋପାରେ ଜୋତାକୁ ପଲିସ କରନ୍ତୁ। ତେବେ ଦେଖିବେ ଜୋତା କିଛି ସେକେଣ୍ଡ ମଧ୍ୟରେ ଚକମକ କରିବ। Report, Metro TV Odisha.